ରାଜ୍ୟରେ କେବଳ କ୍ଷମତାର ପରିବର୍ତ୍ତନ ହୋଇନାହିଁ, ସଂସ୍କୃତିର ପରିବର୍ତ୍ତନ ମଧ୍ୟ ହୋଇଛି। ଏବେ ଲୋକଙ୍କୁ ସ୍ୱଚ୍ଛ, ଦାୟିତ୍ୱପୂର୍ଣ୍ଣ, ପାରଦର୍ଶିତା ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ମିଳିବ ବୋଲି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ କହିଛନ୍ତି। ବାଲିଆପାଳ ବିଜେପି ପକ୍ଷରୁ ପାରୁଳିଆ ଛକ ପାଖରୁ ବାଲିଆପାଳ ବ୍ଲକ ଡାକବଙ୍ଗଳା ପର୍ଯ୍ୟନ୍ତ ବାଲେଶ୍ୱର ସାଂସଦଙ୍କୁ ଡାକ ଓ ବ୍ୟାଗ୍ ପାର୍ଟି ସହିତ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନେତୃତ୍ୱରେ ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ପଦଯାତ୍ରା କରି ବାଲିଆପାଳ ଡାକ ବଙ୍ଗଳାରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବକୁ ପାଛୋଟି ନେଇ ଆସିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ବିଜେପି ନେତା, ଜିଲ୍ଲାର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ଏଥିରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ବସ୍ତା ବାଲିଆପାଳର ବିକାଶ ହେବ ବୋଲି କହିଥିଲେ। ଏହାଛଡ଼ା ବହୁ ନେତା ଓ ସଚିବ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ମଧ୍ୟ କହିଥିଲେ। ଅପରପକ୍ଷେ ଆଗାମୀ 3 ମାସ ମଧ୍ୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ସୁଫଳ ମିଳିବ। ଧାନ 2 କ୍ୱିଣ୍ଟାଲ 3100 ଟଙ୍କା ପାଇଁ କମିଟି ଗଠନ ହୋଇସାରିଛି। ମୋଟ ଉପରେ ସରକାର ଗଠନର ପ୍ରଥମ ଦିନରୁ ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିବା ସେ କହିଛନ୍ତି। ବସ୍ତା ବାଲିଆପାଳର ଶିଳ୍ପ ପ୍ରତିଷ୍ଠା କରିବା ସହିତ ଗୋପୀନାଥ ସୂତାକଳକୁ ପୁନରୁଦ୍ଧାର କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ଏହି ଅବସରରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମଣ୍ଡଳ ସଭାପତି, ବରିଷ୍ଠ କର୍ମକର୍ତ୍ତା ତାଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
ଓଡ଼ିଶାରେ ଆମର ଶାସନ ଆସିଛି, ବାଲେଶ୍ୱରରେ ଆମର ସାଂସଦ ଜିତିଛନ୍ତି। ଯଦି ଏଠି ବି ଜଣେ ହାରିଗଲେ, ସେଥିରେ କିଛି ଆମେ ଦୁଃଖିତ ନୁହେଁ। ଆମେ ପୁରା ତାକୁ ମେକଅପ୍ କରିବୁ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବୁ। ଜଣେ ଜିତିବା ପରେ ସେ କୌଣସି ଦଳ ବିଶେଷର ନେତା ନୁହଁ। ମୁଁ କେବଳ ବିଜେପି ଦଳର ସାଂସଦ ଆଉ ବିଜେଡ଼ି ବାଲାଙ୍କ ଅନ୍ୟ ଲୋକ ଅଛନ୍ତି ଏମିତି ନାହିଁ। ମୁଁ ଯେତେବେଳେ ଏମ୍ଏଲ୍ଏ ଥିଲି, ସାରା ଓଡ଼ିଶାରୁ ପିଲା ଯାଇକି ମୋ ବସାରେ ବି ପଢ଼ୁଥିଲେ। କଂଗ୍ରେସ ବିଜେଡ଼ି ବାଲା ବି ଯାଇକି ପାଠ ପଢ଼ୁଥିଲେ। ସେମିତି ଆଜି ବି ମୋ ବସାରେ ରହିକି ଗୋଟେ ଦୁଇଟା ପିଲା ପଢ଼ୁଥିଲେ। ଆପଣ ବାଲିଆପାଳରେ ଜମ୍ଭୀରାଇରୁ ଅଜୟ ଅଛି, ଏମିତି ବହୁତ ପିଲା ବି ପଢ଼ୁଛନ୍ତି। ମୁଁ ସେଥିରେ କହିପାରିବିନି ଯେ ତୁମେ ସବୁ ବିଜେଡ଼ି ବାଲା, ତୁମେ ଯାଅ, ଏଠି ରହିବନି, ଏମିତି କହିପାରିବନି। ସେମାନେ ଛାନିଆରେ ଲୋକ ଭିତରେ ଭୟ ସୃଷ୍ଟି କରୁଛନ୍ତି, ତାର କିଛି ଆଧାର ନାହିଁ।
BSKY।
ସେମିତି କୌଣସି ଯୋଜନା ବନ୍ଦ ହୁଏନି। ଯେତେବେଳେ ଯୋଜନା ବନ୍ଦ ହେବ, ସେତେବେଳେ ଆଉ ଗୋଟେ ବଡ଼ ଯୋଜନା କାର୍ଯ୍ୟକାରୀ କରାଯିବ। ଯେମିତି ଇନ୍ଦିରା ଆବାସ 70,000 ଟଙ୍କା ବନ୍ଦ ହେଇକରି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷେ କୋଡ଼ିଏରେ ଆରମ୍ଭ ହେଲା, ସେମିତି ହେବ, କୌଣସି ଯୋଜନା ବନ୍ଦ ହେବ ନା।
ସାର୍, ଆଉ ଗୋଟେ କଥା, ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର ହେଲେ ପ୍ରଶାସନର ସ୍ୱଚ୍ଛତା କେମିତି ବଜାୟ ରହିବ, ଅଫିସର ପିସିର କଥା?
ପ୍ରଥମ କଥା ହେଉଛି, ନେତା ସ୍ୱଚ୍ଛ ରହିଲେ ଅଫିସର ସ୍ୱଚ୍ଛ ହେବାକୁ ବାଧ୍ୟ ହେବେ। ନେତା ଅସ୍ୱଚ୍ଛ ହେଲେ ଅଫିସରଙ୍କୁ ସ୍ୱଚ୍ଛ କରିହେବନି। ନେତା ଯଦି ପଇସା ଖାଇବେନି, ଅଫିସରଙ୍କ ଦ୍ୱାରା ପଇସା କଲେକ୍ସନ୍ କରିବେନି, ତାହେଲେ ତାଙ୍କୁ ସ୍ୱଚ୍ଛ କରିହେବ। ଆଉ ସ୍ୱଚ୍ଛ ସେମାନେ ହେବାକୁ ବାଧ୍ୟ ହେବେ। ଦେଖନ୍ତୁ, କେତେ ଅଫିସର ଯେଉଁମାନେ ପଇସା ଖାଇଥିଲେ ଛାଡ଼ିକି ପଳାଉଛନ୍ତି ଚାକିରି। ପଳେଇଗଲେ କି ମରଣ କାଳେ ନିଦ୍ରା କଲେ ଯମକି ଛାଡ଼ିଦେବ ବୋଲେ ଯାହା ଯାହା ଖାଇଛନ୍ତି ସବୁ ଖୋଳ ତାଡ଼ କରିକି ଆମେ ଧରିବୁ। କେତେ ଫାଇଲ୍ ପତ୍ର ପୋଡ଼ି ଦେଇଛନ୍ତି, କିନ୍ତୁ ଏସବୁରେ ବି ଆମେ ସବୁ ଧରିବୁ।
ବସ୍ତା ନିର୍ବାଚନ ମଣ୍ଡଳ ଯୁବକ ବନ୍ଧୁ, ଗୁରୁଜନ ଏବଂ ସମସ୍ତ ବୟସ୍କ ଲୋକମାନଙ୍କୁ ଆସି, ମା ମାଉସୀମାନେ ଆସି ଆଜି ବିଜୟ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲେ ଆମ ପ୍ରତାପ ନନାଙ୍କୁ। ଦ୍ୱିତୀୟ ଥର ପାଇଁ ସେ ସାଂସଦ ହୋଇଛନ୍ତି, ଲୋକପ୍ରିୟ ସାଂସଦ। ଏବଂ ବାଲେଶ୍ୱର ଜିଲ୍ଲା ପୂର୍ବରୁ ତାଙ୍କ ପାଖରୁ ବହୁ ବିକଶିତ କାମ ପାଇଛି, ନିଶ୍ଚୟ ଭାବେ ଆଗକୁ ବହୁତ ବିକଶିତ କାମ ଆଶା କରିଛି। ଏବଂ ଡବଲ ଇଞ୍ଜିନ୍ ସରକାରରେ ପ୍ରତାପ ନନାଙ୍କର ଭୂମିକା ବହୁତ ରହିଛି, ଯାହାକି ବାଲେଶ୍ୱର ଜିଲ୍ଲାରେ ଆମେ ଚାରିଟି ବିଧାୟକ ଜିତିବାରେ ସଫଳ ହୋଇଛୁ। ତା ସହିତ ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ କିପରି ଭାବେ ଏବଂ ବିକଶିତ ବସ୍ତା ନିର୍ବାଚନ ମଣ୍ଡଳୀ ଗଠନ କରିବା, ସେଇ ପାଇଁ ଆଜିର ଏ ସମ୍ବର୍ଦ୍ଧନା। ବିଭିନ୍ନ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେଥିରେ ବହୁମାତ୍ରାରେ ସମାଧାନ କରିବାର ପ୍ରଚେଷ୍ଟା କରିବାର ପ୍ରତିଶ୍ରୁତି ନନା ଦେଇଛନ୍ତି। ନିଶ୍ଚୟ ଭାବେ ବହୁ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ହିସାବରେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।